ଭାଗ୍ୟ ଭଲ, ସିଧା ଯାଇଥିଲେ ଆଉ କିଏ ବଞ୍ଚିନଥାନ୍ତା। ଭଞ୍ଜନଗର।
ଭଞ୍ଜନଗର। କେମିତି ଗାଡ଼ିଟା ଦୁର୍ଘଟଣା ଘଟିଲା ଭାବୁଛନ୍ତି?
ସେଇଟା ଆଜ୍ଞା କ'ଣ ଘାଟିରେ ତ ବ୍ରେକ୍ ଫେଲ୍ ହେଇଗଲା ଗାଡ଼ିର।
ହଁ।
ସେ ବହୁତ କଣ୍ଟ୍ରୋଲ କଲା, କରିପାରିଲାନି। ସେ ଟର୍ଣ୍ଣିଂ ଜାଗାରେ ଗାଡ଼ିଟା ପଲଟିଗଲା। ଭାଗ୍ୟ ଭଲ, ସିଧା ଯାଇଥିଲେ ଆଉ କିଏ ବଞ୍ଚିନଥାନ୍ତା।
କେତେ ଲୋକ ଥିଲେ ପ୍ରାୟ ଗାଡ଼ିରେ?
12-13 ଜଣ।
ହଁ। 12 13
ସିଧା ଯଦି ଗାଡ଼ି ନ ମାରିଥାନ୍ତା ବତି ଖୁମକୁ ଆଜ୍ଞା, ପୁରା ସବୁ ଜାଗା ତଳକୁ ପଳେଇଥାନ୍ତା, ଆଉ କେହି ଗୋଟେ ବଞ୍ଚିନଥାନ୍ତା।
ଛୋଟ ପିଲା, ଲେଡ଼ିସ୍ କିଏ ଥିଲେ?
ଲେଡ଼ିସ୍ ଥିଲେ ଆଜ୍ଞା।
ଆମେ ସ୍ପଟ୍ ଖବର ପାଇଲୁ। ଖବର ପାଇଲା ପରେ ସ୍ପଟ୍କୁ ଗଲୁ। ସ୍ପଟ୍କୁ ଗଲା ଆସି ଦେଖିଲା ଆସିକି ସେ ସାଇରାମ ବସ୍ ବରଗଡ଼ରୁ ବ୍ରହ୍ମପୁର ଯାଉଥିଲା। ସେ ଘାଟି ଉପରକୁ ସେ ଓଲଟି ପଡ଼ିଛି। ଓଲଟି ପଡ଼ିଲା ପରେ କେତେ ପେସେଣ୍ଟ ସବୁ ଭଞ୍ଜନଗର ଗଲେ। ଆମର ଜିଓ ଦିଗିରି ଅଣାହେଲା। ଆମର ଗୋଟେ ଜିଓ ଦିଗିରି ଅଣାହେଇଛି। ଆଉ ବାକି ଭଞ୍ଜନଗର ସବୁ ଆମ୍ବୁଲାନ୍ସରେ, ବୋଲେରୋରେ ଏବଂ ଇଏରେ ନେଇକରି ଗଲେ।
ଛୋଟ ପିଲା କିଏ ଥିଲେ କି?
ହଁ, ଛୋଟ ପିଲା, ଛୋଟ ପିଲା ନାହିଁ, ବଡ଼ ଲୋକ ଯେତେ ଆମେ ଦେଖିଲୁ। ଆଉ ତା ଗାଡ଼ି ଭିତରେ ଆମେ ପଶିକି ଦେଖିଲୁ ଯେ ଗାଡ଼ିରୁ ସବୁ ଲୋକ ବାହାରି ପଡ଼ୁଛନ୍ତି ଆଉ ଗାଡ଼ି ଭିତରେ କେହି ନାହାନ୍ତି।
କେମିତି ଘଟିଲା ବୋଲି ଭାବୁଛନ୍ତି? କେମିତି ହେଇଥିବ ବୋଲି?
କେମିତି ଘଟିଲା ସେଇଟା ତ ଆମେ କହିପାରୁନୁ। ଆମେ ଗଲାବେଳକୁ ଗାଡ଼ି ଓଲଟି ପଡ଼ିକି ରହିଛି, ତେଣୁ ଆମେ ବାହାର କରି ଧରି ଆସିଲୁ ଆଉ।